ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିଦେବା। ଏଠି ମମି ଖାଉଛନ୍ତି, ଆଈ ଖୋଇଦେଉଛି ନାତିକି, କାହିଁକି ନା ନାତି କହୁଛି ମୋତେ ଭୋକ ଲାଗୁଛି। ବଟ୍ କ୍ରିଷ୍ର ନୀତି ହେଲା ଖାଲି ଧଳା ଭାତ ଖାଇବ, ସେ ଡାଲି ଫାଲି ପକେଇଲା ବେଳକୁ ଜମାରୁ ଖାଉନାହିଁ। ଆଉ ଏଇଟା ମୁନୁ ଆମର ଫ୍ଲିପକାର୍ଟରୁ ଅର୍ଡ଼ର କରୁଛି, ଦେଖିପାରୁଥିବେ, କର୍ପୂର ଜଳେଇବା ପାଇଁ, ଯେଉଁଟାକି ଜଳେଇଲା ବେଳକୁ ଧୂଆଁ ହେଉଛି ନା, ସେ ଧୂଆଁ କିଛି ହେବନି, ନର୍ମାଲ ପ୍ଲେନ୍ ତା ଗ୍ୟାସ୍ଟା ବାହାରିଯିବ। ସେଇଥିପାଇଁ ଏଇଟା ଗୋଟେ ଜିନିଷ ଭଲ ହେଇଛି।
ହାମୁ କରିଦିଅ। ଭାତ, ଖାଲି ଭାତ ଖାଇବ ସେ।
ତଳୁ ଆମେ ଉପରକୁ ପଳେଇ ଆସିଲୁ। ଏଠି ଆସିକି ଦେଖନ୍ତୁ, ମୁଁ ମୋ ନିଜ ପାଇଁ ଖାଇବା ନେଇ ଆସିଛି। ତ ଗୋଟେ ପ୍ଲେଟ୍ର ସବୁ ନେଇ ଆସିଛି। ତ ଏଠି ଦେଖିପାରୁଥିବେ, ଭାତ ଉପରେ ଡାଲି ପକାଇ ଦେଇଥିଲି ଆଉ ମମି ପିତା ଗମ ବନେଇଥିଲେ। ଆଉ ଏଠି କଲରା ଭଜା। ତ ଦୁଇ ରକମର ପିତାର ଡାଲି, କୁହନା, ବହୁତ ହି ଟେଷ୍ଟି ଖାଇବାଟା ଲାଗୁଥିଲା, କାହିଁକିନା ଭୋକ ଜୋରସେ ଲାଗୁଥିଲା। ବିଲିଭ୍ କରିବେନି, ଯେତେବେଳେ ଭୋକଟା ଲାଗେନି ନା, ଯାହା ବି ମିଳୁ ସେତେବେଳେ ବହୁତ ହି ଟେଷ୍ଟି ଲାଗେ। ତ ମୁଁ ଖାଉଥିଲି, ବହୁତ କିଛି ଭାବୁଥିଲି, ତାମାନେ ଲାଇଫ୍ର କ'ଣ ଅଛି, କ'ଣ ନାହିଁ, ଏସବୁ ଜିନିଷ ଭାବି ଭାବିକା ଖାଉଥିଲି। କାହିଁକିନା ଆଗରୁ ମୋତେ ଏକୁଟିଆ ଜମା ଖାଇବାକୁ ଭଲ ଲାଗେନି। ଏବେ କ'ଣ କୁହନ୍ତି, ଏକୁଟିଆ ଭୋକ ଲାଗିଲା ବେଳକୁ ଯାହା ମିଳୁଛି ତାହା ଖାଇବାକୁ ବାଧ୍ୟ। ତ ଲାଇଫ୍ଟା ବି କେତେ ଚେଞ୍ଜ ହେଇଯାଏ ନା। ଆଉ ଖାସ୍ କରିକି ଆମେ ମା ହେଇସାରିଲା ପରେ, ମାଆର ଡ୍ୟୁଟିର ଜଏନ୍ ହେଇସାରିଲା ପରେ ନିଜ କଥା ହିଁ ଭୁଲିଯାଆନ୍ତି। ତଥାପି ନିଜ ପାଇଁ ଲାଇଫ୍ଟା ବଞ୍ଚିବା ନିହାତି ଦରକାର, କାହିଁକିନା ଆମେ ନିଜ ପାଇଁ କ'ଣ କରୁଛନ୍ତି, କ'ଣ ନାହିଁ, ସେଟା ନିହାତି ଦରକାର। କାହିଁକିନା ଛୁଆ ପିଲା ତ ଏଇଟା ସମସ୍ତଙ୍କ ଲାଇଫ୍ର ସେମ୍ ଜିନିଷ। ଆଉ ମୋତେ ଛୁଆ ପିଲା, ସ୍ୱାମୀ, ତାଙ୍କ ଦାୟିତ୍ୱ ଛାଡ଼ିକି ବି ନିଜ ପାଇଁ କିଛି କରିବାକୁ ପଡ଼ିବ ମୋତେ ଲାଗୁଛି, କାହିଁକିନା ମୁଁ ଚାହୁଁଛି ମୁଁ ନିଜେ କିଛିଟା ନା କିଛି ଇନକମ୍ ହିସାବର କରେ। କାହିଁକିନା ମୁଁ ଜାଣିନି ମୁଁ କାହିଁକି ଚାହୁଁଛି, ବଟ୍ ମୋ ନିଜର ଗୋଟେ ଇନକମ୍ ଆଉ ନିଜର ଗୋଟେ ନାଁ ଫେମ୍ ରହିବା ଦରକାର। ମୁଁ ନୁହେଁ, ସବୁ ଲୋକ ସେଇ ଚିନ୍ତା କରିବା ଦରକାର। ଆଗରୁ ମୋ ଡାଡ଼ି ବହୁତ କିଛି ବୁଝୁଅନ୍ତି, ମୋତେ ଲାଗେ ହେ ନା, ଲାଇଫ୍ଟା ହିଁ ସବୁ କିଛି। ଏବେ କ'ଣ କୁହନ୍ତି, ହଜବେଣ୍ଡ କ'ଣ କି ତାଙ୍କ କାମର ବିଜି ରହୁଛନ୍ତି, ଛୁଆ ପିଲା ତାଙ୍କ ସିଏ ସ୍କୁଲ ପଳେଇବେ ଆଗକୁ, ଆଗ ବର୍ଷକୁ କ୍ରିସ୍ ବି ସ୍କୁଲ ଯିବ। ତ ନେକ୍ସଟ ଯେଉଁଟା ମୁଁ କ'ଣ କରିବାକୁ ଚାହୁଁଛି, ତ ସେଇଟା ନିହାତି ଦରକାର। ତ ମୁଁ ନିଜେ ନିଜେ କିଛି ନା କିଛି ଏମିତା ଭାବୁଥିଲି ଆଉ ଏଠି କ୍ରିସ୍କୁ ଜଗି ଜଗିକା ଖାଉଥିଲି। ବହୁତ କିଛି ମନର ବହୁତ ସାରା କ୍ୱେଶ୍ଚନ୍ସ, ବହୁତ ସାରା ଡାଉଟ୍। ତ ଯାହା ବି ହଉ, କିଛି ନା କିଛି ଗୋଟେ ଭାବିବାକୁ ପଡ଼ିବ। ତାପରେ ଏଠି ଦେଖନ୍ତୁ।
ଯାଇନାହିଁ। ଏଇ ସେନ୍ତା କର ନା, ଖାଇଦେ ଜଲ୍ଦି। ଦେଖିଆ, ଟେଷ୍ଟି ଅଛି କେତେ?
ବହୁତ ଟେଷ୍ଟି। ମୋର ରସମ ଭାତ ବହୁତ ଫେଭରେଟ୍, ମୁଁ ଖାଇଦିଏ।
ହୁଁ, ଡେଲି ଦେନେ ବି ଖାଇବୁ। ହେ ନା, ଆମେ ପୁଣି ବନ୍ଧା ହେଇଛି ଏଟା, ସକାଳୁ ସେ ରଖିବ କି ହେଇଗଲାଣି। ଧନ, କେମିତି ଲାଗୁଛି? ସୁପର। ତୋତେ କେମିତି? ଆମ କ୍ରିସ୍ ମ୍ୟାଗି ଖାଇବ ବୋଲି ଦେଖନ୍ତୁ କେତେ ହଇରାଣ କରୁଛି। କହୁଛି ମ୍ୟାଗି ଖାଇବି। ମ୍ୟାଗି ଖାଇବୁ? ଉପମା ଖାଉନୁ? ଉପମା ଖାଇଲେ କ'ଣ ହବ? ଖାଇବୁନି? ଜ୍ୱର ହେଇଯାଇଛି ଉପମା ଖାଇଲା ବେଳକୁ। ହଁ, ତାକୁ ଜ୍ୱର ହେଇଯାଉଛି ଉପମା ଖାଇଲା ବେଳକୁ। ସେ ମ୍ୟାଗି ଖାଇବ। ଦେଖିପାରୁଥିବେ, ତାର ବି ଗୋଟେ ଡିମାଣ୍ଡ ହେଇଗଲାଣି, ଯେଉଁଟା କହୁଛି ସେଇଟା ହିଁ ଖାଇବ ନା ଭୋକ। କ୍ରିସ୍ ପାଇଁ ଟିକେ ମ୍ୟାଗି ବନେଇଦେଲି ଆଉ ତାକୁ ଦେଇଦେଲି। କ୍ରିସ୍ ଡାଡି ଆଜି ଆସିନି, ବହୁତ ଲେଟ୍ ଆସିବେ। ଯଦି ଆସିଲେ ଲେଟ୍ ଆସିବେ, ନହେଲେ ଆସିବେନି। ଏ ଦେଖନ୍ତୁ, ଧନ ଟ୍ୟୁସନରୁ ଆସିନି ଆଉ କ୍ରିସ୍ ଆମର ଖାଉଛି ମ୍ୟାଗି। ଖାଉଛ କ୍ରିସ୍? ଟେଷ୍ଟି। କ୍ରିସ୍ ଖାଉଛି ମ୍ୟାଗି, ଦେଖିପାରୁଥିବେ। ଭଲ ଅଛି ନା? ହଉ। ଆଉ ତାର ହାଲକା ଭଲ ଭାବରେ ସିଝେଇ ଦେଇଛି, ଦେଖିଏ, ମସଲା ଟିକେ ହିଁ ପକେଇଛି, କାହିଁକିନା ସେ ଛୋଟଟେ ନା, ରାଗ ଲାଗିବ ତାକୁ। ପୁରା ଗରମ ଅଛି, ଫୁଙ୍କି ଫୁଙ୍କି ରହିତ, ଟିକେ ଥଣ୍ଡା ହଉ ହେଲା। ଅଧା ବାସନ ଆହୁରି ପଡ଼ିଛି, ମଜା ହେଇନି, କାହିଁକିନା ସେ ମାଜିବାକୁ ବି ଦେଉନି, କିଛି କାମ କରିବାକୁ ଦେଉନି। ତ ଚାଲନ୍ତୁ, ସେ ଖାଇବା ଭିତରେ ଏତିକି ସାରିଦିଏ। କ୍ରିସ୍ ରାଗି ଯାଇଛି, ତା ଡାଡି ଆଜି ନାହାନ୍ତି, କ୍ରିସ୍ ମୁଡ୍ ଅଫ୍ ଅଛି, ଦେଖିପାରୁଥିବେ। କିଏ ମାଇଲା କ୍ରିସ୍? ଧନ ଦିଦି କହୁନୁ। ଏ ଦିଦି। ଆଉ ଦିଦିକି ଦେଖନ୍ତୁ, ତାକୁ ହଇରାଣ କରତେ ପୁରା। ଆଉ କ୍ରିସ୍ ଏଠି ଦେଖନ୍ତୁ ଷ୍ଟାଣ୍ଡ ସେଟ୍ କରୁଛି। ଏବେ କ୍ରିସ୍କୁ ଘଷା ହବ। କ୍ରିସ୍, ଆପା କୁଆଡ଼େ ଯାଇଛନ୍ତି? ଆଁ? ଆଁ? ଦୋକାନ, ଅଫିସ, ଓ କମ୍ପାନୀ ଯାଇଛନ୍ତି। ଓହୋ, ସବୁ କଥା ଦିନକୁ ଦିନ ଶିଖୁଛୁ। କିଏ ତ ଗୋଡ଼କୁ ଫାଡ଼ିଦେଲା? କେମିତି କରିଦେଲା? ଢୋ କରିଦେଲା। ଉପରେ ଢୋ ହେଇଥିଲା ବମ୍। ଆପା କେତେବେଳକୁ ଆସିବେ? 10, 11। କ'ଣ କହ?
ତାପରେ ଏଠି କ୍ରିସ୍କୁ ଟିକେ ମାଲିସ କରିଦେଉଥିଲି। ତା ଗୋଡ଼ ଦେଖୁଥିବେ, କୁଆଡ଼େ କୁଆଡ଼େ ପଡ଼ିକି ସବୁ କ'ଣ କ'ଣ କରୁଛି। ଏନି ଟାଇମ୍ ଫୁଲ୍ ପ୍ୟାଣ୍ଟ ତାକୁ ପିନ୍ଧା ହେଉଛି ତଳକୁ ଯେତେବେଳେ ଯାଉଛି, ତଥାପି ସେ ପଡ଼ିକି କିଛି ନା କିଛି ଗୋଟେ ମାଡ଼ ଲଗେଇ ଦେଉଛି। ତ ତା ଏଜ୍ ତ ଏଇ ସେଇଆ। ତାପରେ ଦେଖନ୍ତୁ, ସେ କହୁଛି ମୋ ଛାତିରେ ବି ଲଗାଅ। ତ ଏଇଠି ଦେଖନ୍ତୁ, ସେ କେତେ ମସ୍ତି କରୁଛି। ତାପରେ ଏଠି ଧନକୁ ବି ଭିକ୍ସ ଟିକେ ଘଷିଦେଲି, କାହିଁକି ନା ଧନର ବି ତ ସିଏ ଦେଖନ୍ତୁ, ତା ଚୁଟି ଟାଣିକି କହୁଛି, ତୁ ଦେଖେଇବୁନି, ମୁଁ ଖାଲି ଇଏ କରିବି। ତ ଏଇଠି ଦେଖନ୍ତୁ, ଭାଇ ଭଉଣୀ ଦୁଇ ଜଣ ଆଗେ ଟମ୍ ଆଣ୍ଡ ଜେରି ଭଳିଆ ଖାଲି ଝଗଡ଼ା କରିବେ। ତ କିଛି ସମୟ ନ ଦେଖିନେ ପୁରା ପାଗଳ କ୍ରିସ୍ ତା ପାଇଁ। ବଟ୍ ଦେଖିପାରୁଥିବେ, ଦୁଇ ଜଣ ଆଗେ ସାଙ୍ଗେ ସାଙ୍ଗେ ଝଗଡ଼ା ଲାଗିଯାଏ। ଯେତିକି ସମୟ ଶୋଇବେ ଭଲ, ତାପରେ ନୁହେଁ ନା, ବାପରେ, ତାଙ୍କ ଝଗଡ଼ା ଦେଖି ବି ପାରିବନି, ଏତେ ଜୋରସେ ଲାଗିଯାଉଛନ୍ତି। ତାପରେ ଏଠି ଦେଖନ୍ତୁ।
Good night. Okay friends, ଆମ ଖାଇବା ପିଇବା ସରିଯାଇଛି। ଆଉ ଧନ ଡାଡି ଯେହେତୁ ନାହାନ୍ତି, ଆମକୁ ସକାଳ ଶୀଘ୍ର ଉଠିବାକୁ ପଡ଼ିବ। ତ ଓକେ ଫ୍ରେଣ୍ଡସ୍, ତାଙ୍କୁ ଟିକେ ଘଷା ଘଷି କରିଦେଲି। ଆଉ କ୍ରିସ୍ ଡାଡି ବହୁତ ଲେଟ୍ ହେଇଗଲା ବୋଲି ଆଜି ଆସିବେନି, ତ କାଲିକି ସେ ଆସିବେ। ତ ଆଜିର ବ୍ଲଗ୍ଟି ଏତିକି ଥିଲା। ବ୍ଲଗ୍ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, bye, take care.